ଏଇ ରାଇଡ଼୍ଟା ମୋ ତରଫରୁ ଆପଣଙ୍କ ପାଇଁ ଫ୍ରି ଅଛି, ହେଲା। ଆପଣ ଆରାମସେ ଯାଆନ୍ତୁ, ଗାଁକୁ ଯିବେ। ହ୍ୟାପି ଜର୍ଣ୍ଣି ମୋ ତରଫରୁ। ଭାଇ, ରାଇଡ଼୍ ଆସିଗଲା। ଭାଇ, ରାଇଡ଼୍ ଆସିଗଲା। ଯେଉଁମାନଙ୍କୁ ରାଇଡ଼୍ ଦେବି, ସମସ୍ତଙ୍କୁ ଫ୍ରି ରାଇଡ଼୍ ଦେବି। ନାଇଁ, ମୁଁ ମୋ ତରଫରୁ କରିଦେଉଛି ଆପଣଙ୍କୁ। ମୋ ତରଫରୁ ଏଇଟା ଫ୍ରି। ଫାର୍ଷ୍ଟ ରାଇଡ଼୍ ଥିଲା, ଆଉ ଗୋଟେ ରାଇଡ଼୍ ବି ଆସିଗଲା, ମୁଁ ଆକ୍ସେପ୍ଟ କରିଦେଉଛି। ଦେଖିଦିଅ ଭାଇ, ଦୁଇଟା ରାଇଡ଼୍ କମ୍ପ୍ଲିଟ୍ କରିଛନ୍ତି, ଗାଡ଼ି ପଞ୍ଚର। ଭାଇ, କେମିତି କ'ଣ ରହିଲା ଏକ୍ସପିରିଏନ୍ସ ଟିକେ କୁହନ୍ତୁ। ଆଉ ଗୋଟେ ରାଇଡ଼୍ ବି ଆସୁଛି କେଶୁରା ଯିବା ପାଇଁ।
ମୁଁ ସେ ଫ୍ରିଜ୍ ଭିଡ଼ିଓଟା ଦେଖି।
ଆଚ୍ଛା, ଫ୍ରିଜ୍ ଭିଡ଼ିଓ ଦେଖିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରରୁ। ଯେମିତି କାଲିର ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ମୁଁ ଗାଁରୁ ବାହାରିଥିଲି ଆଉ ଗୋଟେ 250 କିଲୋମିଟର ଲମ୍ବା ରାଇଡ୍ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ସ୍ମାର୍ଟ ସିଟି ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରକୁ କାହିଁକି ଆସୁଛି, ସେଇଟା ତ ଆପଣମାନଙ୍କୁ ମୁଁ ପୂର୍ବ କ୍ଲିପ୍ରେ କହିଥିଲି। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଭୁବନେଶ୍ୱରକୁ ଆସିଛି ମୋର ଯେଉଁ ନେକ୍ସଟ ଟ୍ରିପ୍ ହେବ ଉତ୍ତରାଖଣ୍ଡ ଆଉ ହିମାଚଳ। ତ ସେଇ ଟ୍ରିପ୍ କରିବା ପାଇଁ ହେଲେ ମୋତେ କିଛି ଉଲେନ୍ର କପଡ଼ା ଦରକାର ଥିଲା, କିଛି ଗିୟର୍ସ ଦରକାର ଥିଲା, ତ ଯାହା କିଛି କି ମୋର ଭୁବନେଶ୍ୱରର ଏଇ ରୁମ୍ରେ ଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି। ଆଉ ଯାହା କିଛି ବି ମୋର ଉଲେନ୍ କପଡ଼ା ଥିଲା, ଯାହା କିଛି ଟ୍ରେକିଂର ଗିୟର ଅଛି, ସେସବୁ ମୋତେ ଏଇ ବ୍ୟାଗ୍ରେ ପ୍ୟାକ୍ କରିବାର ଅଛି। ଏ ବ୍ୟାଗ୍ରେ ପ୍ୟାକ୍ କରିସାରିବା ପରେ ଆମେ ପୁରା ରେଡ଼ି ହେଇ ପ୍ରିପାରେସନ୍ ହେଇଯିବା ଆମର ନୂଆ ଟ୍ରିପ୍ କରିବା ପାଇଁ। ତ ଏଇ ବର୍ଷ, ମାନେ ଏଇ ବର୍ଷ ନୁହଁ, ଏଇ ଯେଉଁ ଟ୍ରିପ୍ଟା ମୁଁ କରୁଛି ବହୁତ ହି ୟୁନିକ୍ ରହିବ। ଆଉ ନାଁଟା ମଧ୍ୟ ମୁଁ ରିଭିଲ୍ କରିଦେଇଥାନ୍ତି, ବଟ୍ ନାଁଟା ରିଭିଲ୍ କଲେ ମଜା ଆସିବନି। ତ ଯେଉଁଦିନ ମୁଁ ଟ୍ରିପ୍ଟା ଷ୍ଟାର୍ଟ କରିବି, ମେ ବି ଆଉ 2-4 ଦିନ ଭିତରେ ତ ହେଇଯିବ, ତ ଯେଉଁଦିନ ମୁଁ ଟ୍ରିପ୍ଟା ଷ୍ଟାର୍ଟ କରିବି, ସେଇଦିନ ନୂଆ ପୋଷ୍ଟର ବି ଦେଖିବେ। ପୋଷ୍ଟର ବି ବନିଯାଇଛି, ରୋଡ଼ ମ୍ୟାପ୍ର ପୁରା ସବୁ କିଛି ବନିଯାଇଛି। ଆଉ ବହୁତ ସାରା ଭାଇମାନଙ୍କର ଏବେ ମନରେ ଗୋଟେ କ୍ୱେଶ୍ଚିନ୍ ଆସି ମୋତେ 2-4 ଜଣ ଭାଇ, ଯେତେବେଳେ ମୁଁ ଲାଷ୍ଟ ଗୋଟେ ଫଟୋ ପୋଷ୍ଟ କରିଥିଲି, ଭାଇମାନେ ମୋତେ ପଚାରୁଛନ୍ତି କି ଦେବ ଭାଇ, ତମେ ବାଇକ୍ ଟ୍ରିପ୍ କରୁଛ ନା କେମିତି କ'ଣ କରୁଛ? ବାଇକ୍ ଟ୍ରିପ୍ କରିବା ନା କାର୍ ଟ୍ରିପ୍ କରିବା ନା ହିଚହାଇକିଂ କରିବା, ସେଇଟା ଆପଣମାନଙ୍କ ମନରେ ମଧ୍ୟ ଟିକେ ଡାଉଟ୍ ଆସିଥିବ। ବାସ୍, ଆଉ 2-4 ଦିନ ଭିତରେ ଆପଣମାନେ ପୁରା କ୍ଲିୟର ହେଇଯିବେ କି ଆକ୍ଚୁଆଲି ମୁଁ ବାଇକ୍ ଟ୍ରିପ୍ କରୁଛି ନା କାର୍ରେ ଯାଉଛି ନା ହିଚହାଇକିଂ କରୁଛି। କାହିଁକିନା ଆପଣ ଭାବୁଥିବେ, ଦେବେ ତମ ପାଖରେ ତ କାର୍ ନାହିଁ, ତମେ କାର୍ରେ କେମିତି ଯିବ? ତ ସେଇ ସବୁ ମୁଁ ଜାଣିନି, ମୁଁ ନିଜେ ବି ଜାଣିନି। ତ କେମିତି କ'ଣ ଯିବା, ସେସବୁ ଆପଣ ଦେଖିବେ। ଆଉ କେଉଁଠିକି ଯିବା ତ ମୁଁ କହିଦେଲି, ଉତ୍ତରାଖଣ୍ଡ ଆଉ ହିମାଚଳ। କିନ୍ତୁ ଉତ୍ତରାଖଣ୍ଡର କେଉଁ ଜାଗାକୁ ଯିବା ମୁଁ ସେଇଟା କହିନି, ଆଉ ହିମାଚଳର କେଉଁ ଜାଗାକୁ ଯିବା ସେଇଟା ବି ମୁଁ କହିନି। ସେଇଟା ଆପଣଙ୍କ ପାଇଁ ଟିକେ ସସ୍ପେନ୍ସ ଅଛି। ତ ସେଇ ସବୁ ବାକି ଆଗକୁ ତ କଥା ହେବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି କି କ'ଣ କ'ଣ ସବୁ ମୋତେ ନେବାର ଅଛି। ଏଇସବୁ ମୁଁ ଏପଟ ସାଇଡ଼୍ରେ ରେଡ଼ି କରିଦେଇଛି, ଏପଟ ସାଇଡ଼୍ରେ ମଧ୍ୟ କିଛି ସାମାନ ଅଛି। ଏଇସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଆଜି ଆମେ ଟିକେ ଟ୍ରାଏ କରିବା କି ଭୁବନେଶ୍ୱରରେ କିଛି ଆମର ଯେଉଁ ବାଇକ୍ ଟ୍ୟାକ୍ସି ହେଲା କିମ୍ବା ଆମର ଯେଉଁ ଫୁଡ୍ ଡେଲିଭରି ହେଲା, ସେଇ ସବୁରେ ମଧ୍ୟ ଟିକେ କାମ କରିବା ପାଇଁ ଟ୍ରାଏ କରିବା, ମେ ବି ଯଦି ହେବ। କାହିଁକିନା ବହୁତ ଦିନ ହେଲାଣି ଆମେ ଡେଲିଭରି କାମ ଛାଡ଼ି ଦେଇଛନ୍ତି, ଯେଉଁ ବାଇକ୍ ଟ୍ୟାକ୍ସି କରୁଥିଲେ, ରାପିଡ଼ୋ ହେଲା, ଉବେର ହେଲା, ଏଇସବୁ ଛାଡ଼ି ଦେଇଛନ୍ତି। ତ ଆଜି ଆମେ ଦେଖିବା କି ଆକ୍ଚୁଆଲି ଆଗରୁ ଆମେ ରାପିଡ଼ୋ ଉବେର କାମ କଲାବେଳେ କେଉଁ ଭଳିଆ ଲୋକଙ୍କର ବିହେଭିୟର ରହୁଥିଲା, ଲୋକଙ୍କର ନେଚର କେଉଁ ଟାଇପ୍ର ରହୁଥିଲା, ଆଉ ଆଜିକା ଟାଇମ୍ରେ ଯଦି ଆମେ ଫୁଡ୍ ଡେଲିଭରି କରୁଛନ୍ତି, ଦେନ୍ କେଉଁ ଭଳି ଆମକୁ ରେସ୍ପେକ୍ଟ ମିଳୁଛି ଡେଲିଭରି ବୟକୁ, ଡେଲିଭରି ରାଇଡର୍ସକୁ, ତା ସହିତ ଯେଉଁ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, ରାଇଡର ମାନେ ଅଛନ୍ତି, ତାଙ୍କୁ କେଉଁ ଟାଇପ୍ର ଏକ୍ସପିରିଏନ୍ସ ମିଳୁଛି, ସେସବୁ ମଧ୍ୟ ଆଜିର ଭିଡ଼ିଓରେ ଆମେ ଦେଖିବା ପାଇଁ ଟ୍ରାଏ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆଜିର ସକାଳ ଆରମ୍ଭ ହେଉଛି ଭୁବନେଶ୍ୱରରୁ। ଆଉ କାଲି ରାତିରେ ଯେହେତୁ ଖାଇଲା ବେଳେ ବହୁତ ହି ଲେଟ୍ ହେଇଥିଲା, ତ ସେଇଥିପାଇଁ ରାତିରେ ବାସନ ସଫାସଫି କିଛି କରିନଥିଲି। ତ ସକାଳୁ ଉଠିକି ପ୍ରଥମ କାମ ହେଉଛି ମୋର ବାସନ ସଫା କରିବା।
ସକାଳୁ ସକାଳୁ ବାସନକୁ ସଫା କରିସାରିବା ପରେ ସକାଳର ନିତ୍ୟକର୍ମ ସାରି ମୁଁ ଏବେ ବାହାରୁଛି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜି ଯେହେତୁ ଘରେ କେହି ନାହାନ୍ତି, ଏକଲା ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ିବ, ତ ସେଇଥିପାଇଁ ମୁଁ ଭାବିଲି ଚାଲ କିଏ ନା ଟିକେ ବାହାରେ ଖାଇଦେବା। ଆପଣ ଭାବୁଥିବେ ନା ସେଇଆ, ତ ଆକ୍ଚୁଆଲି ସେମିତି କିଛି ନାହିଁ। ମୁଁ କେବେ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ବାହାରକୁ ଯାଏନି। ଯେଉଁ କେଉଁ ମନେ ପଡ଼ିଲା କିଛି ଗୋଟେ କାମରେ ଯଦି ଯାଏ, ତାହେଲେ ମୁଁ ପଳେଇଯାଏ ବ୍ରେକଫାଷ୍ଟ କରିବା ପାଇଁ। ଆଜି ଟିକେ ଆମ ସାର୍ଙ୍କ ଘରେ ବ୍ରେକଫାଷ୍ଟ କରିବାର ଅଛି, ତ ସେଇଥିପାଇଁ ମୋତେ ସେ କାଲି ରାତିରେ କହିଥିଲେ କି ଦେବ, ଘରକୁ ପଳେଇ ଆସିବ, ଘରେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ବାହାରି ଯାଇଛି। ତ ମୋତେ ଏବେ ଗୋଟେ ହୋଟେଲକୁ ଯିବା ପାଇଁ ପଡ଼ିବ, ତ ସେଇ ହୋଟେଲରୁ ଆମେ ଟିକେ ସକାଳର ବ୍ରେକଫାଷ୍ଟ ନେଇଯିବା। ଆଉ ସକାଳର ବ୍ରେକଫାଷ୍ଟରେ କ'ଣ ନେଇକି ଯାଉଛନ୍ତି, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଆଜିର ବ୍ରେକଫାଷ୍ଟ କରିବା ପାଇଁ ମୁଁ ନେଇଯାଉଛି ଉପମା। ଆଉ ଏଇ ଉପମାକୁ ନେବା ପାଇଁ ମୋତେ ରୁମ୍ ପାଖରୁ 15 କିଲୋମିଟର ଆସିବା ପାଇଁ ପଡ଼ିଲା। କାହିଁକିନା ମୁଁ ଯେତେବେଳେ ପର୍ସନାଲି ବ୍ରେକଫାଷ୍ଟ କରେ, ସେତେବେଳେ ମୁଁ ଯେକୌଣସି ପାଖରେ କୌଣସି ଷ୍ଟଲ୍ ଦେଖେ, ସେଇଠି ପୁରୀ ଉପମା ହେଲା, ଯାହା ବି କିଛି ମିଳିଲା ମୁଁ ଖାଇଦିଏ। କିନ୍ତୁ ଯେହେତୁ ବସ୍ଙ୍କ ଘରେ ବ୍ରେକଫାଷ୍ଟ କରିବାର ଅଛି, ସାର୍ ମୋତେ କହିଲେ ଯଦି ବ୍ରେକଫାଷ୍ଟ କରିବା ଗୋଟେ ଭଲ ହୋଟେଲରେ କରିବା, ଆଉ ତୁମେ ଗୋଟେ ଭଲ ହୋଟେଲରୁ ଯାଇକି ଟିକେ ନେଇକି ଆସିବ। ମୁଁ କହିଲି ଠିକ୍ ଅଛି। ତ ମୁଁ ଯାଇଥିଲି ଗୋଟେ ଭଲ ହୋଟେଲଟା, ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ହିଁ ଥିଲା, ବେଶୀ ବି ହାଇ ନଥିଲା, ନର୍ମାଲ୍। ଆଉ ଯେତେବେଳେ ମୁଁ 6 ମାସ ତଳେ ଯାଉଥିଲି ଆଣିବା ପାଇଁ, ସେତେବେଳେ ପ୍ରାଇସ୍ ଥିଲା ମାତ୍ର 40 ଟଙ୍କା। ଆଉ ଏବେ 6 ମାସ ପରେ ପ୍ରାଇସ୍ ହେଇଗଲାଣି 60 ଟଙ୍କା। ତ ମୁଁ 3 ପ୍ଲେଟ୍ ଧରିକି ଆସିଲି, 180 ଟଙ୍କା ପେମେଣ୍ଟ ଦେଲି। ଆଉ ଖାଇବାର ଟେଷ୍ଟ ବି ବହୁତ ହି ବଢ଼ିଆ ଥାଏ, ତ ସେଇଥିପାଇଁ ସାର୍ ବି ଏଇଟାକୁ ପ୍ରିଫର କରନ୍ତି। ମୁଁ କହିଲି ହଉ ଚାଲ, ଧରିକି ଟିକେ ପଳେଇ ଯିବା। ଆଉ ଏବେ ଧରିକି ଆସିଲୁ। ଚାଲନ୍ତୁ, ଆଉ ଡେରି ନ କରି ସିଧା ଯାଇ ପହଞ୍ଚିବା ସାର୍ଙ୍କ ଘରେ ସକାଳର ସୁନ୍ଦର ବ୍ରେକଫାଷ୍ଟ କରିବା ପାଇଁ।
ଆଜିର ବ୍ରେକଫାଷ୍ଟ ସାର୍ଙ୍କ ଘରେ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମୋ ରୁମ୍କୁ। ରୁମ୍କୁ ଆସିଲା ପରେ କିଛି ସମୟ ରେଷ୍ଟ ନେଇ ମୁଁ ଏବେ ଫ୍ରେଶ୍ ହେଇଯାଇଛି ଆଉ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଯାଇଛି ମୋର ବ୍ୟାଗ୍ ପ୍ୟାକ୍ କରିବା ପାଇଁ, କାହିଁକିନା ଯେଉଁ କପଡ଼ା ଗୁଡ଼ା ମୋର ଏଇଠି ରହିଯାଇଥିଲା, ସେଇ ସବୁ ପାଇଁ ମୋତେ ସ୍ପେଶିଆଲି ଭୁବନେଶ୍ୱର ଆସିବା ପାଇଁ ପଡ଼ିଲା। ତ କେଉଁ କେଉଁ କପଡ଼ା ରହିଥିଲା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ଦେଖିଦିଅନ୍ତୁ, ଏଇଭଳିଆ କିଛି ଘୋଡ଼ା ହେଇଯାଇଛି କପଡ଼ା ଗୁଡ଼ା। ତ ଫାଷ୍ଟ କଥା ହେଲା, ମୋତେ ଏଇ ଜ୍ୟାକେଟଟା ନେବାର ଅଛି, ଯେଉଁଟାକି ଆମେ ରହିବା ପିନ୍ଧିବା ପାଇଁ ବରଫରେ। ଏଇ ଜ୍ୟାକେଟଟା ଆମେ ନେବା। ତାପରେ ଆମେ ନେବା, ଏଇଟା ହେଉଛି ଫ୍ଲିସ୍ଟା, ଦେଖିପାରୁଥିବେ, ଯେଉଁ ବ୍ଲାକ୍ କଲର୍ର ଇଏଟା ଭିତରେ ପିନ୍ଧନ୍ତି ସାର୍ଟର। ତାପରେ ଏଇଟା ହେଉଛି ମାନେ ୱିଣ୍ଟର ପ୍ୟାଣ୍ଟଟା, ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି ଭିତର ସାଇଡ଼୍ଟା, ଏଇଟା ହେଉଛି ବାହାର ସାଇଡ଼୍ଟା। ତ ଏଇଟା ବି ସେଇ ବରଫ ପାଇଁ। ତା ସହିତ ଏଇଠି ଦେଖନ୍ତୁ, ଏଇଠି ଆହୁରି ଗୋଟେ, ଏଇଟା ହେଉଛି ଟ୍ରେକିଂ ପ୍ୟାଣ୍ଟଟା। ଏଇଟା ବି ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ୱାଟର ରେସିଷ୍ଟାଣ୍ଟର। ତ ଆପଣ ଏଇଟାକୁ ଇଜିଲି ନେଇପାରିବେ। ଆଉ ବାକି ଏଇସବୁ ତ ଟି ସାର୍ଟ ଗୁଡ଼ାକ ତ ମୋତେ ଦରକାର ନାହିଁ। ଏଇଠି ଆହୁରି ବହୁତ ସାରା ପ୍ୟାଣ୍ଟ ସାର୍ଟ ଅଛି। ଏଇଟା ଗୋଟେ ଇନର୍ ବାଲା ପ୍ୟାଣ୍ଟଟା। ଏଇସବୁ ମୋତେ ସ୍ପେଶିଆଲି ଏଇ ଦୁଇଟା ଦରକାର ଥିଲା। ଏଇଟା ଗୋଟେ ପ୍ୟାଣ୍ଟ ଆଉ ଏଇଟା ଗୋଟେ ପ୍ୟାଣ୍ଟ। ଏଇଟା ଦେଖିଥିବେ ତ, ମୁଁ ଲାଷ୍ଟ ଟାଇମ୍ ବହୁତ ୟୁଜ୍ କରିଥିଲି। ଆଉ ଜ୍ୟାକେଟଟା ତ ମଷ୍ଟ ରହିବ ରହିବ, ଆଉ ଫ୍ଲିସ୍ଟା ସେଇଥିରେ ଅଛି। ଏଇ ତିନିଟା ନେବାର ଥିଲା, ତ ସେଇଥିପାଇଁ ସ୍ପେଶିଆଲି ମୁଁ ଏଇଠିକି ଆସିଲି। ତା ସହିତ ମୋର ଆହୁରି ଷ୍ଟିକ୍ଟା କୁଆଡ଼େ ଗଲା? ଷ୍ଟିକ୍ଟା I think ଏଇ ସାଇଡ଼୍ରେ କେଉଁଠି ଅଛି। ଦେଖନ୍ତୁ, ଫାଇନାଲି ମିଳି ବି ଗଲା ଷ୍ଟିକ୍ଟା। ଦେଖ, ଏଇଟା ଦେଖ, ଏଇ ଭିତରେ ଅଛି। ଏଇ ଷ୍ଟିକ୍ଟା ବି ନେବାର ଅଛି। ଏଇଟା ହେଇଗଲା। ଆଉ ବ୍ୟାଗ୍ ତ ସାମାନ ସବୁ କିଛି ଅଛି, କ୍ୟାମ୍ପିଂ ଟେଣ୍ଟ ବଗେରା ସବୁ କିଛି ଅଛି ଏଇଭଳିଆ। ଆଉ ମୋତେ ଗୋଟେ ନା ଦୁଇଟା ସାମାନ କିଣିବାର ଅଛି, ଯେଉଁଟାକି ଆମେ ଆଜି ସେଇଟା ଆଜି କିଣିଦେବା ଡିକାଥଲନ୍କୁ ଯାଇକିରି, ତାକି ଆମର ପୁରା ଟ୍ରାକ୍ଟା ପୁରା ମଜାଦାର ରହିବ, କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ ତ ଏଇସବୁ ହେଇଯାଇଛି। ଆଉ ମୁଁ ଭାଇ ସତ କହିବାକୁ ଗଲେ ବ୍ରେକଫାଷ୍ଟ କରିଦେଇଥିଲି, ମୁଁ ଲଞ୍ଚ ପାଇଁ ରୋଷେଇ ବି କରିନି। ତ ମୋତେ ଏବେ ଲଞ୍ଚ ପାଇଁ ରୋଷେଇ ବି କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆଉ ଡେରି କରିବାନି, ଟାଇମ୍କୁ ୱେଷ୍ଟ ନ କରି ଆମର ରୋଷେଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ତ ଫାଇନାଲି ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ଆଜିର ଖାଇବାରେ କ'ଣ ଅଛି ଆପଣ ତ ଜାଣିଥିବେ, ଯଦି ଜାଣିନାହାନ୍ତି ପୁଣି ଥରେ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଜିର ଖାଇବାର ଅଛି ପଖାଳ ଭାତ, ତା ସାଙ୍ଗକୁ ଟମାଟୋ ପିଆଜ ଭଜା। ଆଉ ଯେଉଁମାନେ ବି ଏଇଭଳିଆ ଭଜା କେବେ ଖାଇନାହାନ୍ତି, ତ ଥରେ ଡେଫିନେଟଲି ଟ୍ରାଏ କରନ୍ତୁ ପଖାଳ ଭାତ ସହିତ। ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ହି ବଢ଼ିଆ ଲାଗିବ। ଖାଲି ଟମାଟୋ ପଡ଼ିଛି, ପିଆଜ ପଡ଼ିଛି ଆଉ କଞ୍ଚା ଲଙ୍କା ଟିକେ ପଡ଼ିଛି, ବାକି ମସଲା ମସଲି ଟିକେ ପଡ଼ିଛି। ମୋତେ ବହୁତ ବଢ଼ିଆ ଲାଗେ ଏଇଭଳିଆ ଖାଇବା ପାଇଁ। ଆଉ ଭଲ ମୁଁ ଏବେ କିଛି ରୋଷେଇ କରି ଖାଇପାରିଥାନ୍ତି। ଆକ୍ଚୁଆଲି ଯଦି ସତ କଥା କହିବି, ମୋ ମାଇଣ୍ଡ ଟିକେ ଏପଟ ସେପଟ ହେଇକି ଡିଷ୍ଟର୍ବ ହେଇକି ଅଛି। ତ ମୁଁ ମାନେ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମୁଁ କିଛି ଭାବିଥାଉଛି କିଛି ଅଲଗା, କିନ୍ତୁ ହେଉଛି କିଛି ଅଲଗା। ତ ଏଇଭଳିଆ ସିଚୁଏସନ୍ ନା ମୁଁ ଆପଣଙ୍କୁ କିଛି କହିପାରୁଛି ନା ମୁଁ ନିଜେ ସହିପାରୁଛି, ଲାଇକ୍ ଏଇଭଳିଆ ହେଇକି ଅଛି। ବଟ୍ ଏନିୱେ, ଯାହା ବି କିଛି ବି ହେଉଛି, କହିବାକୁ ଗଲେ ଭଲ ହିଁ ହେଉଛି। ଆଣ୍ଡ I Hope କି ଭଗବାନଙ୍କ ଦୟାରୁ ଭଲ ହିଁ ହେବ। ବାକି ଖାଇବା ତ ରେଡ଼ି ହେଇଯାଇଛି, ଆପଣମାନେ ମଧ୍ୟ ଆସିଯାଆନ୍ତୁ, ସମସ୍ତେ ମିଶିକି ସୁନ୍ଦର ପଖାଳ ଭାତ ସହିତ ଟମାଟୋ ପିଆଜ ଭଜା ଶାନ୍ତିରେ ଟିକେ ଖାଇଦେବା।
ଟାଇମ୍ ହେଇଗଲା ବର୍ତ୍ତମାନ 4ଟା 9। ଆଉ ମୁଁ ଖାଇସାରିବା ପରେ କିଛି ସମୟ ରେଷ୍ଟ ନେଇଥିଲି। ତାପରେ ମୁଁ ଏବେ ବାହାରୁଛି। ଆମେ ଭୁବନେଶ୍ୱର ମାର୍କେଟରେ ବହୁତ ଦିନ ହେଲାଣି ରାପିଡ଼ୋ ଡେଲିଭରି ଏସବୁ କିଛି କରିନାହାନ୍ତି, ତ ଆଜି ଟିକେ କିଛି ଟ୍ରାଏ କରିବା ପାଇଁ। ତ ମୁଁ ପ୍ରଥମେ ରାପିଡ଼ୋ ଉବେରକୁ ଡାଉନଲୋଡ଼୍ କରିଦେଉଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ଯେହେତୁ କରୁନଥିଲି, ତ ମୁଁ ଆପ୍ ଗୁଡ଼ାକୁ ଡିଲିଟ୍ କରିଦେଇଥିଲି। ତ ରାପିଡ଼ୋ କ୍ୟାପ୍ଟେନ୍ ଯେଉଁ ଅଛି, ମୁଁ ସେଇଟାକୁ ଆପଣଙ୍କ ସାମ୍ନାରେ ଦେଖାଉଛି। ରାପିଡ଼ୋ କ୍ୟାପ୍ଟେନ୍ ଆପ୍ଟା ଏଇଟା ହେଉଛି ରାପିଡ଼ୋ, ଏଇଟା ହେଉଛି କ୍ୟାପ୍ଟେନ୍ ଆପ୍ଟା, ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଇନଷ୍ଟଲ୍ କରିଦେଲି ଆପଣଙ୍କ ସାମ୍ନାରେ। ତା ସହିତ ଉବର ଡ୍ରାଇଭର ଆପ୍ଟା, ଏଇଟା ବି ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ଦୁଇଟା ଜାଗାରେ ମୋର ଆଇଡ଼ି ଅଲରେଡ଼ି କ୍ରିଏଟ୍ ହେଇକି ଅଛି, ବାସ୍ ଖାଲି ଲଗ୍ଇନ୍ କରିବାର ବାକି ଅଛି। ଡିଲିଟ୍ ଯେହେତୁ କରିଦେଇଥିଲି। I think download ହେଇଗଲା ରାପିଡ଼ୋ କ୍ୟାପ୍ଟେନ୍। ବହୁତ ଦିନ ପରେ ରାପିଡ଼ୋ। ଆଉ ଯେଉଁ ରାଇଡ଼୍ ଗୁଡ଼ା ବି ଆସିବ, ସମସ୍ତଙ୍କୁ ଆମେ ଫ୍ରି ରାଇଡ଼୍ ଦେବା, ଠିକ୍ ଅଛି। ଲମ୍ବା ଲମ୍ବା ତ ଯିବାନି, କାହିଁକିନା ମୋ ଗାଡ଼ି ମେଣ୍ଟେନାନ୍ସ ବହୁତ ଅଛି, ଚେନ୍ ସ୍ପ୍ରକେଟ୍ ଖରାପ ଅଛି, ତାପରେ ଏମିତି ସେମିତି। ବଟ୍ ଛୋଟ ଛୋଟ ରାଇଡ଼୍ କରିବା, କିନ୍ତୁ ସମସ୍ତଙ୍କୁ ଫ୍ରି ରାଇଡ଼୍ ଦେବା ଯଦି ଆସିଲା ବୋଲେ। Start driving, okay, start driving. Mobile ନମ୍ବରଟା ମୁଁ ଏଠି ଏଣ୍ଟର କରିଦେଉଛି। ପ୍ରୋସିଡ଼୍। ଗୋଟେ OTP ଆସିଯିବ। ଆସିଯା, ଆସିଯା OTP। ହଁ, ଫାଇନାଲି OTP ବି ଆସିଗଲା, 866728, 728। OTP verification ବି ହେଇଗଲା। ଏବେ ଅଲ୍ the ସେଟ୍ରେ କରିଦେଲି ଆଉ ପରମିସନ୍ ଗିଭେନ୍ କରିଦେଇଛି। ଫାଇନାଲି ଅନ୍ ଡ୍ୟୁଟି ହେଇଗଲା ଭାଇ, ଅନ୍ ଡ୍ୟୁଟି ହେଇଗଲା। କ'ଣ ଲାଗୁଛି, ରାପିଡ଼ୋ ଆସିବ, ଅର୍ଡ଼ର ଆସିବ, ମାନେ ରାଇଡ଼୍? ଚାଲ, ମୁଁ କରିଦେଇଛି ଅନ୍। ତା ସହିତ ଲୋଡ଼୍ ସେୟାର ଅଛି ଏଠି। ଉବେର ବି ଡାଉନଲୋଡ଼୍ ହେଇଗଲା, ଉବେର ବି ଅନ୍ କରିଦେଉଛି, ଠିକ୍ ଅଛି, ଆପଣଙ୍କ ସାମ୍ନାରେ। ଭାଇ, ରାଇଡ଼୍ ଆସିଗଲା ଭାଇ, ରାଇଡ଼୍ ଆସିଗଲା। 1 କିଲୋମିଟର କେଶୁରାରୁ କେଶୁରା ଛକ ଯିବା ପାଇଁ। ଚାଲ, ସେଇ ସବୁ ଛକରୁ ଏକ୍ସେପ୍ଟ କରିଦେବା, ଠିକ୍ ଅଛି। ମୁଁ ଏକ୍ସେପ୍ଟ କରିଦେଲି, ଆପଣଙ୍କ ସାମ୍ନାରେ ଏକ୍ସେପ୍ଟ କରିଦେଲି, ଠିକ୍ ଅଛି। ଏଇ ଟାଇପ୍ର କିଛି ଅପସନ୍ ଆସିଲା, ଗୋ ଟୁ ପିକଅପ୍ ଲୋକେସନ୍। ଆଉ ଆମେ ଏଇ କଷ୍ଟମରକୁ ସରପ୍ରାଇଜ୍ ଦେବା, ଫ୍ରିରେ ରାଇଡ଼୍ କରିବା, ଠିକ୍ ଅଛି। ତାଙ୍କୁ ମାନେ ପଇସା ନେବାନି, ଫ୍ରିରେ ଛାଡ଼ିବା ତାଙ୍କୁ। ତାଙ୍କର ରିଆକ୍ସନ୍ କ'ଣ ଆସୁଛି, ବାସ୍ ସେଇଟା ଖାଲି ଦେଖିବା କଥା। ଓକେ, ଚାଲ, ଲେଟ୍ ସି ଗାଏସ୍।
କ'ଣ ହେଉଛି ଦେଖିବା। ଭାଇ ଦେଖନ୍ତୁ, ରାଇଡ଼୍କୁ ପିକଅପ୍ କରୁ କରୁ କଲ୍ ବି ଆସିଗଲା। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ଭାଇ, ତମେ ଆସିବ ନା?
ହଁ, ମୁଁ ଯାଇ ପହଞ୍ଚୁଛି, 5 ମିନିଟ୍ରେ ପହଞ୍ଚୁଛି, 1 କିଲୋମିଟର ଡିଷ୍ଟାନ୍ସରେ ଅଛି।
ହଉ, ଠିକ୍ ଅଛି, ମୁଁ ଏବେ ରୋଡ଼ରେ ବାହାରୁଛି।
ହଁ, ଜଷ୍ଟ ୱେଟ୍ କରନ୍ତୁ, ମୁଁ ୱିଥିନ୍ 5 ମିନିଟ୍ ପହଞ୍ଚୁଛି। Okay sir, thank you. ତ ଚାଲ ଭାଇ, ବର୍ଷା ବି ଆସିଲାଣି, କଷ୍ଟମର ରାଇଡ୍ ବି ଆସିଯାଇଛି, ଆଉ ଗାଡ଼ି ଷ୍ଟାର୍ଟ ବି ହେଉଛି ନା ଦେଖିବା। ହଁ, ଗାଡ଼ି ଷ୍ଟାର୍ଟ ହେଇଗଲା। ଚାଲ, ଲେଟ୍ ସି, ଆମେ କଷ୍ଟମର ପାଖକୁ ଯିବା ଆଉ ଦେଖିବା କି ଫାଷ୍ଟ ରାଇଡ଼୍ରେ କଷ୍ଟମର କିଏ ଆସୁଛନ୍ତି ଆଉ ତାଙ୍କର କେଉଁ ଭଳିଆ ଏକ୍ସପିରିଏନ୍ସ ରହୁଛି ଆମର। ଠିକ୍ ଅଛି, ବହୁତ ଦିନ ହେବ ଯେହେତୁ ଆମେ କରିନାହାନ୍ତି, ଆଜି ଷ୍ଟାର୍ଟ କରିଛନ୍ତି ଫାଷ୍ଟ ଟାଇମ୍ ପାଇଁ। ତ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ କଷ୍ଟମର ଲୋକେସନ୍ ପାଖରେ। ଏଇଠୁ ଆଉ ମାତ୍ର 100 ମିଟର ଡିଷ୍ଟାନ୍ସରେ ଆମେ ଅଛନ୍ତି। କଷ୍ଟମରର କଲ୍ ବି ଆସିଗଲା, କଥା ବି ଟିକେ ହେଇଯିବା। ହ୍ୟାଲୋ। ହଁ ସାର୍, ମୁଁ ଆପଣଙ୍କ ଲୋକେସନ୍ ପାଖରେ ହିଁ ଅଛି।
ଭାଇ, ତମେ ଏପଟେ ଆସ, ମୁଁ ରୋଡ଼ ପାଖରେ ଅଛି।
ଆଚ୍ଛା, ମେନ୍ ରୋଡ଼ ଉପରେ ଅଛନ୍ତି କି?
ହଁ।
ତା ଓକେ, ମୁଁ ଗାଡ଼ି ଟର୍ନ କରିକି ରୋଡ଼କୁ ବାହାରୁଛି। ମୁଁ ଆପଣଙ୍କ ସେଇ ଗଳି ଭିତରେ ହିଁ ପଶିଥିଲି। ଟିକେ ଲାଇନ୍ରେ ରହିଯାଆନ୍ତୁ ଗୋଟେ ମିନିଟ୍। ଓକେ, ଆଚ୍ଛା ଆପଣ, ଓକେ, ଚାଲନ୍ତୁ, ଭାଇ ଜଣେ ଆଗରେ ଅଛନ୍ତି। ଠିକ୍ ଅଛି, ଆମେ ଭାଇଙ୍କୁ ରାଇଟ୍ ଦେବା। ଭାଇ ଜଣେ ଅଛନ୍ତି, ଦେଖିବା ତାଙ୍କୁ ପଚାରିବା। ଆଚ୍ଛା, ଆପଣ ଭାଇ? ଓକେ, ନାଁଟା କହିଲେ ଭାଇ?
ଆଲମଗୀର ଅଲି।
ଓଟିପିଟା?
5830।
5
5830।
30। ଓକେ ଭାଇ, ଏଇଟା ଭାଇ ଆଜିର ମୋର ଫାଷ୍ଟ ରାଇଡ୍, ମୁଁ ପ୍ରଥମ ଥର ପାଇଁ କରୁଛି। ଓକେ, ତ ହେଲମେଟଟା ପିନ୍ଧି ଦିଅନ୍ତୁ। କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଆପଣ ଟିକେ ଯଦି ସେୟାର କରିବେ, ମୁଁ ଆମ ଅଡ଼ିଏନ୍ସକୁ ଦେଖାଇ ପାରିବି।
ଠିକ୍ ଅଛି।
ଓକେ, ବସିଯାଆନ୍ତୁ। ଆପଣଙ୍କର ଏଇଟା କେଉଁଠିକି ଯିବେ ଆପଣ?
ମୁଁ ଯିବି କେଶର ଛକ ଟିକେ।
ଓକେ, ବର୍ତ୍ତମାନ କମ୍ଫର୍ଟେବଲ୍ ବସିଛନ୍ତି ତ? ଓକେ, ଚାଲ ଚାଲ ଆମ
ବାଁପଟ ଦେଇକି ଗୋଟେ ଯିବା ବାଟ ଅଛି।
ଆଚ୍ଛା, ଏଇ ରାସ୍ତାରେ ଯିବା ତ?
ଥିଲା ଗୋଟେ।
ଓକେ, ଚାଲନ୍ତୁ, ଆମେ ଭାଇଙ୍କୁ ଗାଡ଼ିରେ ବସେଇ ଦେଇଛନ୍ତି। ଆମର ଫାଷ୍ଟ ଯେଉଁ ରାଇଡ଼୍ ଅଛି, ଭାଇଙ୍କୁ ଆମେ ବସେଇଛନ୍ତି। ବାକି ରାଇଡ଼୍କୁ ଆମେ ଷ୍ଟାର୍ଟ କରିଛନ୍ତି। ଏଇଟା ଆମକୁ 3 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। ଭାଇ କମ୍ଫର୍ଟେବଲ୍ ବସିଛନ୍ତି ତ? ଓକେ ଭାଇ, thank you. ଗୋଟେ ଭଲ ଅପରଚ୍ୟୁନିଟି ଦେଇଛନ୍ତି ଆପଣ। ମୁଁ ପ୍ରଥମ ଥର ପାଇଁ ରାଇଡ଼୍ କରୁଛି। ଓକେ, ଚାଲ ଦେଖିବା ଆଉ ଏଇ 3 କିଲୋମିଟର ରାଇଡ଼୍ କରିସାରିବା ପରେ ଭାଇ କେତେ କମ୍ଫର୍ଟେବଲ୍ ଅଛନ୍ତି ଆଉ ଆମେ କେତେ ଶୀଘ୍ର ଯାଇ ପହଞ୍ଚି ପାରୁଛନ୍ତି ଏଇ ଲୋକେସନରେ। ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଭାଇଙ୍କ ଲୋକେସନରେ। ଏଇଠୁ ଆମକୁ ଟର୍ନ କରିବାର ଅଛି। ଏଇ ଜାଗାର ନାଁ ହେଉଛି କୋରଡ଼କଣ୍ଟା, ଯେଉଁଠିକି ଆମର ପୁରୀର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିଥିଲେ ହିଚହାଇକିଂ ଜର୍ଣ୍ଣି। ଆମେ ଭାଇ ରାଇଟ୍ ଟର୍ନ କରିଦେବି ତ? ଓକେ, ଚାଲନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଭାଇଙ୍କ ଲୋକେସନରେ।
ଫୋନ୍ପେ କରିବି।
ଓକେ ଭାଇ, କେମିତି କ'ଣ ରହିଲା ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଠିକ୍ ଅଛି, ଭଲ ଚାଲିଛି।
ଫାଷ୍ଟ ଟାଇମ୍ ପାଇଁ ମୁଁ କରୁଛି। କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ? ଯଦି ଆପଣ ରେଟିଂକୁ ଆପଣଙ୍କୁ ଅପସନ୍ ମିଳେ, କେତେ ଷ୍ଟାର ଦେବା ପାଇଁ ଚାହିଁବେ? 5 star. Okay, thank you. ତ କ୍ଲୋଜ୍ କରିଦେବା ଆମେ, କମ୍ପ୍ଲିଟ୍ ରାଇଡ୍। ଓକେ, ତ ଆପଣଙ୍କର ହେଇଛି 26। ଠିକ୍ ଅଛି, ତ ଏଇ ରାଇଡ଼୍ଟା ମୋ ତରଫରୁ ଆପଣଙ୍କୁ ଫ୍ରି ହେଲା।
ନାଇଁ।
ନାଇଁ, ଫ୍ରି। ଏଇ ରାଇଡ଼୍ଟା ମୋ ତରଫରୁ ଆପଣଙ୍କୁ ଫ୍ରି। ମୁଁ ଏଇଟା କଲେକ୍ଟ କ୍ୟାସ୍ କରିଦେଉଛି। ଓକେ।
ମୁଁ ଏଇଠି ଟଙ୍କାଟା ଦେଇଦେବି ନା।
ହଁ।
ଆରେ ମୁଁ ଆମ ଘରେ ଟଙ୍କାଟା ଦେଇଦେବି।
ନାଇଁ, ମୁଁ ମୋ ତରଫରୁ କରିଦେଉଛି ଆପଣଙ୍କୁ। ମୋ ତରଫରୁ ଏଇଟା ଫ୍ରି। ଫାଷ୍ଟ ରାଇଡ଼୍ ଥିଲା, ଆଉ ଗୋଟେ ରାଇଡ଼୍ ବି ଆସିଗଲା, ମୁଁ ଆକ୍ସେପ୍ଟ କରିଦେଉଛି। ଆଉ ଗୋଟେ ରାଇଡ଼୍ ବି ଆମର ଆସିଗଲା। Okay, thank you.
Thank you.
ବାସ୍, ମୋତେ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ମୋତେ ଖାଲି ଗୋଟେ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲଟା?
ୟୁଟ୍ୟୁବଟା ବାହାର କରନ୍ତୁ, ମାରନ୍ତୁ ଦେବ ଭ୍ଲଗ୍ 006।
ଆଜ୍ଞା?
ଦେବ ଭ୍ଲଗ୍ 006।
ଫୋନଟା।
ଦିଅନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ଆପଣଙ୍କ ଭିଡ଼ିଓ ବି କାଲି ଆସିଯିବ, ଆପଣ ବି ଦେଖିଦେବେ। ଆପଣଙ୍କ ସାଙ୍ଗସାଥିକୁ କହିକି ଯଦି ଟିକେ ସବସ୍କ୍ରାଇବ୍ କରିଦେବେ, ଆହୁରି ବହୁତ ହି ବଢ଼ିଆ ଆସିବ। ଏଇଟା ହେଉଛି ମୋ ଚ୍ୟାନେଲଟା। ଓକେ, Thank you.
ଠିକ୍ ଅଛି।
ତ ଚାଲନ୍ତୁ।
ରହିଲି ଭାଇ।
Okay, thank you. ତ ଚାଲନ୍ତୁ, ଆମର ଫାଷ୍ଟ ରାଇଡ୍ କମ୍ପ୍ଲିଟ୍ ହେଇଗଲା ଆଉ କଷ୍ଟମର ବି 5 ଷ୍ଟାର ରେଟିଂ ଦେଲେ, ଆମେ ବି ତାଙ୍କୁ ସେୟାର କରିଦେଇଛନ୍ତି। ତ ଏବେ ଆମର ସେକେଣ୍ଡ ରାଇଡ୍ ଯେଉଁ ଆସିଛି, ତାଙ୍କୁ ଆମେ ତାଙ୍କର ଲୋକେସନଟା ହେଉଛି go to pickup location, 1.9 kilometer ଦେଖାଉଛି। ଆଚ୍ଛା, ଏଇ ଭିତର ରାସ୍ତାରେ ହିଁ ମୋତେ ଯିବା ପାଇଁ ପଡ଼ିବ। ଚାଲନ୍ତୁ, କଷ୍ଟମରକୁ କନେକ୍ଟ କରି ଆମେ ଯାଇ ପହଞ୍ଚିବା ଆମର ସେକେଣ୍ଡ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନରେ।
ମୁଁ ଏବେ କଷ୍ଟମରକୁ ଫୋନ୍ କରିଥିଲି ଆମର ସେକେଣ୍ଡ ରାଇଡ୍ ପାଇଁ, ଆଉ କଷ୍ଟମର ମୋତେ କହିଲେ ମୁଁ ଅପେକ୍ଷା କରିଛି, ଆପଣ ଆରାମସେ ଆସନ୍ତୁ। ତ ମୋତେ ଏଇଠୁ ସେଇ 1.5 କିଲୋମିଟର ଯିବାର ଅଛି, ମୁଁ 300 ମିଟର ସମଥିଙ୍ଗ ଆସିଯାଇଛି। ଆଉ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କୋରଡ଼କଣ୍ଟାକୁ ଝାରପଡ଼ା ଯେଉଁ ଯିବା ରାସ୍ତାଟା। ଏଇଭଳି ଏଇ ଯେଉଁ ରାସ୍ତାରେ ନା ମୁଁ ଏତେ ଥର ଟ୍ରାଭେଲିଂ କରିଛି, ଏତେ ଥର ରାଇଡ୍ ନେଇଛି, ଡେଲିଭରି କାମ କରିଛି, ମାନେ ମୋର ଗାଡ଼ିର ଚକା ସରିଯାଇଛି ଭଳିଆ କହିପାରିବେ କି ଏଇ ରାସ୍ତାରେ। ମାନେ ଭୁବନେଶ୍ୱର A to Z ଗଳି ଭାଇ ମୁଁ ବୁଲି ଯାଇଛି କହିବାକୁ ଗଲେ, ସବୁ ଜାଗା ଆପାର୍ଟମେଣ୍ଟ ବି ମୁଁ ବୁଲି ଦେଇଛି, ମାନେ ଡେଲିଭରି କାମ କରିକିରି। ଆଉ କ'ଣ କହିବି? ଯଦି ବିଶ୍ୱାସ ହେଉନି, ମୋର ପୁରୁଣା ଭିଡ଼ିଓ ସବୁ ପଡ଼ିଥିବ, ଆପଣଙ୍କୁ ଯେତେ କେତେବେଳେ ଟାଇମ୍ ମିଳେ ଆପଣ ଡେଫିନେଟଲି ଯାଇକି ଚେକ୍ ବି କରିପାରିବେ। ଆଉ ଏଇ ରାସ୍ତାରେ ଆସିଲେ ମନେ ପଡ଼େ ସେ ସବୁ ମାନେ ପଛ ଦିନର କଥା। ଆଉ ଏଇ ରାଇଡ଼୍ଟା ମଧ୍ୟ ଆମେ ତାଙ୍କୁ ଫ୍ରିରେ ଦେବା, ଠିକ୍ ଅଛି। ତାଙ୍କୁ ଦେଖିବା କି ତାଙ୍କର ରିଆକ୍ସନ୍ କେତେ ଆସୁଛି। ଏଇଟା ଟିକେ ଅଧିକ ଲଙ୍ଗ୍ ଯିବା ପାଇଁ ଦେଖାଉଥିଲା, 5 କିଲୋମିଟର ନା କେତେ କିଲୋମିଟର, ବଟ୍ ନୋ ଟେନସନ୍, ଆମେ ଯାଉଛନ୍ତି, ଦେଖିବା କି କଷ୍ଟମର ଆମେ ପିକଅପ୍ କଲେ ତାଙ୍କର ରିଆକ୍ସନ୍ଟା କେମିତି ଆସେ, ଆଉ ଡ୍ରପ୍ କଲାବେଳର ରିଆକ୍ସନ୍ଟା ତାଙ୍କର କେଉଁ ଭଳିଆ ଆସେ। କିନ୍ତୁ ଏଇଠୁ ରାସ୍ତା ବ୍ଲକ୍ ଅଛି, କିନ୍ତୁ ଏଇଠୁ ଦେଖୁଛି 300 ମିଟର, ଠିକ୍ ଅଛି। ଆମେ କଷ୍ଟମରକୁ ଫୋନ୍ କରିବା ତାକି ଆମେ ଟିକେ କନଫର୍ମ ହେଇପାରିବା କି ଆକ୍ଚୁଆଲି ତାଙ୍କ ରାସ୍ତାଟା କେଉଁଠି। କଷ୍ଟମର ନମ୍ବର ଅଛି ଏଇଠି, କଲ୍ କରିବା ପାଇଁ ଅପସନ୍ ଅଛି, କଲ୍ କରିଦେବା, କଥା ବି ଟିକେ ହେଇଯିବା, ଦେଖିବା ତାଙ୍କର ରେସ୍ପନ୍ସ। ହ୍ୟାଲୋ, ହ୍ୟାଲୋ, ହଁ ସାର୍, ମୁଁ ଆପଣଙ୍କ ଲୋକେସନରେ ଅଛି, କିନ୍ତୁ ଏଇଠୁ ଆଉ ରୋଡ଼ ବ୍ଲକ୍ ହେଇଯାଇଛି।
ହଁ ଭାଇ। ଓହୋ, ତମେ ଏପଟେ 3 ନମ୍ବର ପଟେ ଆସୁଛ ବୋଧେ।
ନୋ ଆଇଡ଼ିଆ ଭାଇ, ଲୋକେସନ୍।
ଆଚ୍ଛା, ସେଇଠି ଏଇ ଯୋଉ ଗୋଟେ ଇଏ ଅଛି ତ, ଯୋଉ JCB।
JCB ତ ନାହିଁ, କିନ୍ତୁ ଗୋଟେ ରାସ୍ତା ବ୍ଲକ୍ ହେଇଯାଇଛି ଏଇଠି।
ବ୍ଲକ୍ ହେଇଛି, ସେଇଠି ରୁହ, ସେଇଠି ରୁହ, ତାହେଲେ ମୁଁ ଚାଲିକି ଯାଏ।
ଓକେ, ଦେଖିଲେ ପାଖଟା ହିଁ ଏଇଠୁ ଦେଖାଉଥିଲା। ତ ଭାଇ ମୋତେ କହିଲେ କି ଆପଣ ସେଇଠି ହିଁ ରୁହନ୍ତୁ, ମୁଁ ଟିକେ କିଛି ବାଟ ଚାଲି ଚାଲି ଆସୁଛି। ଚାଲ ଆମେ ଏଇ ଜାଗାରେ କିଛି ସମୟ ଅପେକ୍ଷା କରିବା, ଦେଖିବା କି ଆମର କଷ୍ଟମର ଯେଉଁ ଅଛନ୍ତି ସେକେଣ୍ଡ, ସେ କେତେବେଳେ ଆସୁଛନ୍ତି।
ଦେଖିଲେ, ଜାଣିଦେଲେ ଏଠି।
ଆଚ୍ଛା, ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି କି ନାହିଁ?
ହୁଁ,
ବଢ଼ିଆ ବଢ଼ିଆ।
ବାହାରକୁ ଯାଅ, ପଇସା ଖର୍ଚ୍ଚ ହୁଏ ନା।
ବାହାରକୁ ଯେଉଁ ଯାଏ ପଇସା ଖର୍ଚ୍ଚ ହେଉଛି ନା ନାହିଁ କ୍ୱେଶ୍ଚିନ୍ ତ। ଗୋଟେ ମିନିଟ୍ ରୁହନ୍ତୁ। ହ୍ୟାଲୋ।
ହଁ ଭାଇ, କୋଉ ଜାଗାରେ ଅଛ?
ଏଇଟା ଭାଇ ଜଗନ୍ନାଥ ନମ୍ବର, ରୋଡ଼ ନମ୍ବର 4।
ରୋଡ ନମ୍ବର 4?
ହଁ।
ଆଚ୍ଛା, କଣ ଷ୍ଟାର୍ଟିଂରୁ?
ହଁ, ଏଣ୍ଡ ଯେଉଁ ଷ୍ଟାର୍ଟିଂରେ ଯେଉଁ ଏଣ୍ଟ୍ରି ଯେଉଁଠି ଅଛି, ତାର ମୁଁ ଭିତରକୁ ଟିକେ ଯାଇଥିଲି, ଯେଉଁଠି ବ୍ଲକ୍ ହେଲା, ତ ଆପଣ କହିଲେ ରୋଡ଼କୁ ଆସିବା ପାଇଁ, ମୁଁ ମେନ୍ ରୋଡ଼ ପାଖକୁ ଟିକେ ଆସିଛି।
ଓହୋ, ଆଚ୍ଛା, ସେଇ ଯୋଉ ତା ଆଗଟାରେ ଗୋଟେ 3 ନାହିଁ କି? 3 ପରେ 4।
ହଁ, 4 ତ 4 ନମ୍ବର ପାଖରେ ହିଁ ଅଛି।
ହଁ, 4 ନମ୍ବର ପୂର୍ବଟା ଯୋଉଟା ନୁହଁ କି, 3?
ଆଚ୍ଛା, 3, ହଁ।
ହଁ, ସେଇ ଭିତରେ ଦେଇକି ଆସ।
ଆଚ୍ଛା।
ସେଇ ଭିତରେ ଦେଇକି ଯାଉଛି।
ହଉ, ମୁଁ ଯାଉଛି, ଆପଣ ଆସନ୍ତୁ ହେଲା, ହଉ।
ହଁ, ଜଷ୍ଟ ଖାଲି ଭିତରକୁ ପଶ, ମୁଁ ଯାଉଛି।
ଗାଡ଼ିଟା କୋଉଠି ରହିଲି?
ହଁ, ମୁଁ ଯାଉଛି, 3 ନମ୍ବର ଯିବି ତ?
ହଁ, 3କୁ ପଶି ଆସ।
ଠିକ୍ ଅଛି ଭାଇ, thank you. ହଉ ଭାଇ, ଚାଲ, thank you. ଚାଲନ୍ତୁ, ଆମେ ଯେଉଁ ଲୋକେସନ୍ ଅଛନ୍ତି, ଭାଇଙ୍କର ଲୋକେସନ୍ ଟିକେ ରଙ୍ଗ ଅଛି, ତ ସେଇଥିପାଇଁ ମୋତେ ସେ କହିଲେ ଆଉ ଗୋଟେ ରୁଟ୍ରେ ଯିବା ପାଇଁ। ତ ମୁଁ ସେଇଠୁ ଗାଡ଼ି ଟର୍ନ କରି ଭାଇଙ୍କ ସହିତ କନେକ୍ଟ କରିସାରିବା ପରେ ମୁଁ ଯାଉଛି ଏବେ ଆଉ ଗୋଟେ ରାସ୍ତାରେ। ଆଉ ଯିବା ରାସ୍ତାରେ ଆମର ଆଉ ଜଣେ ଭାଇଙ୍କ ସହିତ ବି କଥା ଟିକେ ହେଇଗଲେ। ଏଇଟା କି 3 ନମ୍ବରଟା? ଏଇଟା ହେଉଛି 3 ନମ୍ବରଟା। ଓକେ, ତ ଏଇ ଭିତରେ ମୋତେ ଯିବା ପାଇଁ ପଡ଼ିବ। I think ଭାଇ ଆସୁଛନ୍ତି ଚାଲି ଚାଲି, ଦେଖା ତ ଯାଉଛି, ବାକି ଦେଖାଯାଉ କ'ଣ ହେଉଛି।
ବନ୍ଦ ବୋଲିକି ମୁଁ ଜାଣିନି ମାନେ।
ହଁ, ନାଇଁ, ସେଇ ରାସ୍ତାଟା ବ୍ଲକ୍ ହେଇଯାଇଥିଲା ତ।
ସେଇଆ ହେଇଥିବ।
ଆଚ୍ଛା, ଓକେ, କିଛି ଟେନସନ୍ ହେଇନି ତ, ମାନେ ପ୍ରୋବ୍ଲେମ୍ ହେଇନି ତ?
ନା, ପଳେଇ ଆଇଲି, ଆଉ କଣ କରିବା ସେ।
ଚାଲିକି ଆସିଗଲେ ନା? ଓକେ, ନାଇଁ, ମୋତେ ଲୋକେସନ୍ ଆପଣଙ୍କ ରାସ୍ତା ବ୍ଲକ୍ ଦେଖାଉଥିଲା।
ହଁ।
OTPଟା କହିଲେ ଆଜ୍ଞା?
5681।
5681। ଓକେ ସାର୍, ବସିଯାଆନ୍ତୁ।
ହଁ।
ହେଲା, ହେଲମେଟଟା ପିନ୍ଧି ଦିଅନ୍ତୁ।
ହୁଁ।
ଏଇଟା ଆପଣ କେଉଁଠିକି ଯିବେ?
ଏଇଟା ଯିବି ଏଠିକି, ଯୋଉ ପ୍ଲାଟଫର୍ମ ନମ୍ବର 6।
ଓକେ, କମ୍ଫର୍ଟେବଲ୍ ବସନ୍ତୁ ହେଲା, ବସିବା ପାଇଁ କିଛି ଅସୁବିଧା ନାହିଁ ତ? ଆକ୍ଚୁଆଲି ମୁଁ ପ୍ରଥମ ଥର ପାଇଁ କରୁଛି ତ, ଫାର୍ଷ୍ଟ ଟାଇମ୍ ପାଇଁ।
ହଉ, ହଁ, କିଛି ଅସୁବିଧା
କିଛି ଅସୁବିଧା ନାହିଁ ତ? ଆଚ୍ଛା, ହଉ, ବସିଯାଆନ୍ତୁ। ଚାଲନ୍ତୁ, ଆମର ସେକେଣ୍ଡ ରାଇଡ଼୍କୁ ଆମେ ଭାଇଙ୍କୁ ପିକଅପ୍ କରିଦେଇଛନ୍ତି। ଭାଇ ଯିବେ ଆମର ଷ୍ଟେସନ ପାଖକୁ, ଆଉ ସେଇଠି ଗଲା ପରେ ଭାଇଙ୍କୁ କେଉଁ ଭଳିଆ ଏକ୍ସପିରିଏନ୍ସ ଭାଇଙ୍କୁ ଲାଗିଲା ଆମ ସହିତ ରାଇଡ଼୍ କରିକିରି, ତାଙ୍କୁ ଆମେ ସେଇଠି ବି ପଚାରିବା। ବାକି ତାଙ୍କୁ ସେଇଠି ଗଲା ପରେ ଆମେ କିଛି ସରପ୍ରାଇଜ୍ ଦେଇଦେବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଭାଇଙ୍କ ଲୋକେସନରେ। କେମିତି ଥିଲା ରାଇଡ଼୍?
ହଁ, ଭଲ ଥିଲା।
ଠିକ୍ ଥିଲା ତ? ଆଚ୍ଛା, ହଉ, କମ୍ପ୍ଲିଟ୍ ରାଇଡ଼୍ ମୁଁ କରିଦେଉଛି।
ହଁ।
ଆଚ୍ଛା, କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ?
ହଁ, 5 ଷ୍ଟାର।
ଓକେ, ଏଇ ରାଇଡ଼୍ଟା ମୋ ତରଫରୁ ଆପଣଙ୍କ ପାଇଁ ଫ୍ରି ଅଛି, ହେଲା।
ଆଚ୍ଛା।
ଆପଣ ଆରାମସେ ଯାଆନ୍ତୁ, ଗାଁକୁ ଯିବେ, ହ୍ୟାପି ଜର୍ଣ୍ଣି ମୋ ତରଫରୁ, ହେଲା। ଚାଲ, ନାଇସ୍ ଟୁ ମିଟ୍ you ଭାଇ। ଯଦି ଚାହିଁବେ ମୋ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି?
ହଁ, ଠିକ୍ ଅଛି, ଆପଣ ଗୋଟେ କାମ କରୁନାହାନ୍ତି, ନେଇଯାଆନ୍ତୁ।
ହଁ, ନାଇଁ, ପେମେଣ୍ଟ ମୋତେ ଦରକାର ନୁହଁ, ଆପଣ ରଖିଦିଅନ୍ତୁ, ରଖନ୍ତୁ, କିଛି ଅସୁବିଧା ନୁହଁ, ହେଲା। ଯଦି ଆପଣ ମୋତେ ଦେବା ପାଇଁ କିଛି ଚାହୁଁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ୟୁଟ୍ୟୁବଟା ବାହାର କରନ୍ତୁ। ହଁ, ଗୋଟେ ମିନିଟ୍ ଖାଲି। ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ଭିଡ଼ିଓ ଆସିଯିବ, ଆପଣ ବି ଦେଖିଦେବେ, ଠିକ୍ ଅଛି। ଦେବ ବ୍ଲଗ୍ 006, ହେଲା। ଏଇଟା ହେଉଛି ମୋ ଭିଡ଼ିଓଟା। ଆପଣଙ୍କ ଭିଡ଼ିଓ ବି କାଲି ଆସିଯିବ, ଆପଣଙ୍କ ସାଙ୍ଗସାଥିକୁ ଭିଡ଼ିଓ ସେୟାର କରିଦେବେ ଯଦି ଭଲ ହେବ। ଓକେ, ହ୍ୟାପି ଜର୍ଣ୍ଣି ଭାଇ, ଚାଲ, thank you. ଏଇଟା ହେଉଛି ସେକେଣ୍ଡ ରାଇଡ୍ ଥିଲା।
ଓକେ, ଠିକ୍।
ତ ଚାଲ, ଆମର ସେକେଣ୍ଡ ରାଇଡ୍ ମଧ୍ୟ ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଇଛନ୍ତି। ଏଇ ରାଇଡ଼୍ରେ ବି ଆମକୁ 37 ଟଙ୍କା କଲେକ୍ଟ କରିବାର ଥିଲା, କିନ୍ତୁ ଆମର ଏଇ ରାଇଡ଼୍ଟା ମଧ୍ୟ ଆମେ ଭାଇଙ୍କୁ ଫ୍ରିରେ ଦେଇଦେଲେ। ଚାଲ, ଆମେ ମଧ୍ୟ ଭାଇଙ୍କୁ କଷ୍ଟମର ଦେଇଦେଲେ ରେଟିଂ 5 ଷ୍ଟାର। ଆମେ କାହାଠୁ କିଛି କଲେକ୍ଟ କରିନାହାନ୍ତି, କିନ୍ତୁ ଆମର ଇନକମ୍ ହେଇଗଲାଣି 4 କିଲୋମିଟର, ମାନେ 40 ଟଙ୍କା। ଆଉ ଗୋଟେ ରାଇଡ଼୍ ବି ଆସୁଛି କେଶୁରା ଯିବା ପାଇଁ, ଆମେ ସେଇଟା ମଧ୍ୟ ଟିକେ ଆକ୍ସେପ୍ଟ କରିଦେବା। ଆଉ କଷ୍ଟମରକୁ ପଚାରିବା କି କଷ୍ଟମର ଅଛନ୍ତି କେଉଁଠି। 550 ମିଟର ଡିଷ୍ଟାନ୍ସରେ ଅଛନ୍ତି। କଷ୍ଟମରକୁ ଫୋନ୍ କରିବା ଆଉ ଯାଇ ପହଞ୍ଚିବା ଆମେ କଷ୍ଟମର ଲୋକେସନରେ। ଲୋକେସନରେ ତ ଆମେ ଆସି ପହଞ୍ଚି ଯାଇଛନ୍ତି। ଆପଣ ବି ଭାଇ? ଆଚ୍ଛା, ଓକେ। ହଁ, କେତେ କହିଲେ?
7680, 7680,
7680। Wait, timer start, right.
80।
7680। ବସନ୍ତୁ ଆଜ୍ଞା।
ସୁଟିଂ ଚାଲିଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି ତ, ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି।
ମୁଁ ଗୋଟେ ଇଏରେ ଦେଖିଲା ଲାଗୁଛି।
ଆଚ୍ଛା, ଦେଖିଲା ଭଳିଆ ଲାଗୁଛି। ଓକେ, ବସନ୍ତୁ।
ଆମେ
କେତେ ଟଙ୍କା ବାଜିଲା ମୁଁ ତ ଦେଖିନି।
ଇଏ
ହଉ, କମ୍ଫର୍ଟେବଲ୍ ବସନ୍ତୁ, ଠିକ୍ ଅଛି।
ହଁ ଭାଇ,
ଚାଲନ୍ତୁ, ଆମେ ଭାଇଙ୍କୁ ତ ପିକଅପ୍ କରିଦେଇଛନ୍ତି। ଏଇଟା ଆମକୁ ଯିବାର ଅଛି 4 କିଲୋମିଟର। ଏଇଟା କେଉଁଠି ଯିବେ ଆପଣ?
ମଙ୍ଗରାଜ point.
Mangaraj point. Okay, thank you. ଚାଲନ୍ତୁ, ଆମର ଏଇଟା ହେଉଛି 3 ନମ୍ବର ରାଇଡ୍। ବାକି ଆମେ ମଙ୍ଗରାଜପୁର ମାନେ ସେ କୋରଡ଼ କଣ୍ଟା ଯିବା ପାଇଁ ପଡ଼ିବ, ଯେଉଁଠୁ ଆମେ ଜଣେ ଭାଇଙ୍କୁ ଛାଡ଼ିକିରି ଟର୍ନ କରିଥିଲେ, ସେଇ ଜାଗାକୁ ପୁଣି ଆମେ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି ଏଇ 4 କିଲୋମିଟର। ଆଉ ଏଇ 4 କିଲୋମିଟର ଗଲା ପରେ ଭାଇଙ୍କୁ ଆମେ ପଚାରିବା କି କେମିତି କ'ଣ ଏକ୍ସପିରିଏନ୍ସ ଅଛି, ଆଉ ତାଙ୍କୁ ସେଇଠି ଗଲା ପରେ ଆମେ କିଛି ସରପ୍ରାଇଜ୍ ଦେଇଦେବା। କିଛି ଗୋଟେ ପ୍ରୋବ୍ଲେମ୍ ହେଲା ଭଳିଆ ଲାଗୁଛି। କ'ଣ ହେଲା ନୋ ଆଇଡ଼ିଆ, ବଟ୍ ଆଚ୍ଛା, ଗାଡ଼ି ପଞ୍ଚର ହେଇଗଲା। କ'ଣ କରିବା ଭାଇ? ଗାଡ଼ିଟା ପଞ୍ଚର ହେଇଗଲା ଭାଇ, ଦେଖନ୍ତୁ ଏଇଟା ହେଉଛି ପ୍ରୋବ୍ଲେମ୍। ଓକେ, ତ ଭାଇ ମୁଁ ଗୋଟେ କାମ କରୁଛି, ରାଇଡ଼୍ଟାକୁ କ୍ୟାନସଲ୍ କରିଦେଉଛି, ହେଲା। ଆପଣ ଅଲଗା ରାଇଡ଼୍ ବୁକ୍ କରିଦେବେ, କାହିଁକିନା ଆପଣଙ୍କ ଟାଇମ୍ଟା ୱେଷ୍ଟ ହେବ ନା।
ହଁ,
ତ ଭାଇ ଛାଡ଼। ଓକେ, ତ ଏଇଠି ଆମର ଗାଡ଼ି ପଞ୍ଚର ହେଇଗଲା, ଦେଖିଦିଅ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିଦିଅ ଭାଇ, ଦୁଇଟା ରାଇଡ଼୍ କମ୍ପ୍ଲିଟ୍ କରିଛନ୍ତି, ଗାଡ଼ି ପଞ୍ଚର। ଆଉ ମେନ୍ ରୋଡ଼ ଉପରେ ଅଛନ୍ତି, ବେଶୀ କିଛି ଅସୁବିଧା ହେବନି। କେଉଁଠି ପଞ୍ଚର ଦୋକାନ ଗୋଟେ ଏଇ ପାଖରେ କେଉଁଠି ଅଛି?
ସେପଟେ।
ଆଚ୍ଛା, ପଞ୍ଚର ପକାଇ ସାରିଲା ପରେ ଯିବେ କି ନା ଟାଇମ୍ ବେଶୀ ପଡ଼େ? ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କ ଏଠି କ୍ୟାନସଲ୍ ମାଇ ଅର୍ଡ଼ର କରିଦେଉଛି, ହେଲା।
ହଁ।
You can cancel is order, get help. ଗୋଟେ ମିନିଟ୍, ଭେହିକଲ୍ ଇସ୍ୟୁ ମୁଁ ପକାଇ ଦେଉଛି, କଲ୍ ସପୋର୍ଟ।
नमस्कार सर, मैं कुछ बात कर रहा हूँ रैपिडो से। मैं
हाँ सर, एक्चुअली मैंने अभी एक राइड को पिकअप किया था, तो अभी मतलब कस्टमर को बिठा के थोड़ी देर जस्ट आया हूँ, गाड़ी थोड़ा पंचर हो गया है।
पंचर हो
हाँ, गाड़ी थोड़ा पंचर हो गया है।
अभी के लिए अगर ऐसी प्रॉब्लम आ रही है कस्टमर आपके पास अवेलेबल है?
हाँ जी, हाँ जी। हाँ जी, कस्टमर मेरे पास है। ଗୋଟେ मिनट।
कस्टमर से ड्रॉप लोकेशन को चेंज करा के यहीं पे ऑर्डर को एंड कर दीजिए।
हाँ, तो आप कस्टमर से बात कर लेंगे क्या?
नहीं तो कस्टमर से आप बोलिए ड्रॉप लोकेशन।
ଡ୍ରପ୍ ଲୋକେସନଟାକୁ ଏଇଠି ମାରି ଦିଅନ୍ତୁ, ଏଇଠି ରାଇଡ଼୍ଟାକୁ କ୍ୟାନସଲ୍ କରିଦିଅନ୍ତୁ। ମୁଁ ରାଇଡ଼୍ଟାକୁ କ୍ୟାନସଲ୍ କରିଦେଉଛି, ଭାଇଙ୍କର କାହିଁ ଟାଇମ୍ଟା ୱେଷ୍ଟ କରିବା। ଗୋଟେ ମିନିଟ୍ ଖାଲି, ମୋତେ ଟାଇମ୍ ଦେଇଛି ଅପେକ୍ଷା କରିବା ପାଇଁ,
ହଁ, ଅଛି।
ହେଲା କି?
ହୁଁ।
ଆଚ୍ଛା, ଆପଣଙ୍କ ଘରଟା କେଉଁଠି କି?
ପୋଲସରା।
ଆଚ୍ଛା, ପୋଲସରା। ଓକେ, ଚଲୋ, ବହୁତ ବଢ଼ିଆ ଭାଇ, କିଛି ଡିଷ୍ଟର୍ବ ହେଉନାହାନ୍ତି ତ?
ନା, ମଙ୍ଗରାଜ ପଏଣ୍ଟ।
ଆଚ୍ଛା, ସେ ଯାଇଥାନ୍ତେ କେଶୁରା, ଏ ଆମର କୋରଡ଼ କଣ୍ଟା।
ସେଇ
ହୁଁ।
ମଙ୍ଗରାଜ ପଏଣ୍ଟ ସେ ଗୋଟେ।
ଆଚ୍ଛା, ପଞ୍ଚର ଦୋକାନ ଏଇ ପାଖରେ ଅଛି ନା? ଓକେ, ଚଲୋ, ବଢ଼ିଆ। ଓକେ ଭାଇ, ଚଲୋ, ନାଇସ୍ ଟୁ ମିଟ୍ you.
ନେଇକି ମୁଁ ସବୁବେଳେ ଦେଖେ।
ଯାହା ହଉ, ଧନ୍ୟବାଦ। ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ ଆପଣ ବି। ଆଉ
ହଁ, thank you.
Actually ଆଜିର ମୋର କନସେପ୍ଟ ଥିଲା କ'ଣ ଜାଣିଛନ୍ତି? ମୁଁ ଆଜିର ମୋର କନସେପ୍ଟ ଥିଲା କି ଯେଉଁମାନଙ୍କୁ ବି ମୁଁ ଆଜି ରାଇଡ଼୍ ଦେବି, ମୁଁ ତ ଏଇସବୁ ଏବେ କରୁନଥିଲି, ଛାଡ଼ି ଦେଇଥିଲି, ଆଜି ମୁଁ କରୁଛି। ଯେଉଁମାନଙ୍କୁ ବି ରାଇଡ଼୍ ଦେବି ସମସ୍ତଙ୍କୁ ଫ୍ରି ରାଇଡ଼୍ ଦେବି।
ଓ,
ଦୁଇଟା ରାଇଡ଼୍ ଅଲରେଡ଼ି ଫ୍ରି ଦେଇଯାଇଛି। ମୋର ଏଇଟା ବି ଥିଲା କି ଆପଣଙ୍କୁ ଫ୍ରିରେ ନେଇକି ସେଠି ଛାଡ଼ିବା ପାଇଁ, ବଟ୍ ହେଲାନି। ବଟ୍ ନ ହଉ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କାଲି ଆପଣଙ୍କ ଭିଡ଼ିଓଟା ଆସିବ, ଦେଖିଦେବେ ହେଲା।
କେବେ ଆସିଲେ ବାହାରୁ?
ମୁଁ ଆସିଗଲିଣି ବାହାରୁ ତ ଆସିଲିଣି, ମୋର ଗୋଟେ ମ୍ୟାରେଜ୍ ଥିଲା ତ ଆମ ଦିଦିଙ୍କର।
ଓ ହଁ,
ଦିଦିଙ୍କର
ହଁ,
ଦିଦିଙ୍କ ମ୍ୟାରେଜ।
ଭିଡ଼ିଓଟା ଦେଖିଛି, ସେଇଠୁ ଆଉ ମୁଁ ଦେଖିନି।
ଆଚ୍ଛା, ଆପଣ ବି ଦେଖୁଛନ୍ତି?
ହଁ, ଦିଦିଙ୍କ ଭିଡ଼ିଓ ଦେଖିଛି, ତାପରେ ଆଉ ଦେଖିନି।
ଓକେ।
ହଁ, ମୁଁ ସେ ଫ୍ରିଜ୍ ଭିଡ଼ିଓଟା ଦେଖି
ତାପରେ
ଆଚ୍ଛା, ଫ୍ରିଜ୍ ଭିଡ଼ିଓ ଦେଖିଛନ୍ତି? ଫ୍ରିଜ୍ଟା ଜଣେ ସାର୍ ଦେଇଥିଲେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
କରିଥିଲି। ବହୁତ ବହୁତ ଧନ୍ୟବାଦ। ଏମିତି ସମସ୍ତେ ଲୋକମାନେ ଯଦି ଗୋଟେ ଜଣକୁ ସାହାଯ୍ୟ କରୁଛନ୍ତି, ତାହେଲେ ମାନବିକତା ଆଜି ବି ବଞ୍ଚି ରହିଛି। କିଛି ଲୋକଙ୍କ ପାଇଁ ସମାଜ ଚାଲୁଛି।
ଓକେ, ସାର୍ ଆପଣଙ୍କୁ ଏବେ ଦେଖୁଛନ୍ତି ଲାଇଭ୍।
Thank you, ସମସ୍ତଙ୍କୁ ଧନ୍ୟବାଦ। ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ଓକେ,
ବହୁତ ଲାଇକ୍ ସେୟାରରେ ଏମିତି ପୋତି ପକାନ୍ତୁ। ଆମ ଓଡ଼ିଶାରେ ଗୋଟେ ଭାଇ, ସିଏ ଅଲ୍ ଇଣ୍ଡିଆ ବୁଲିକି ଆସିଲେଣି, ତାଙ୍କୁ ଆଉ ସାହସ ଦିଅନ୍ତୁ, ସେ ୱାର୍ଲଡ ବୁଲିକି।
Thank you ଭାଇ, thank you. And ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ପାଇଁ ଆପଣ କିଛି କହିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୁଁ ତମ ଲାଷ୍ଟ ଭିଡ଼ିଓ ଦେଖିଲି ଦିଦିଙ୍କର, ଯୋଉ ଦିଦିଙ୍କ ବାହାଘର ଭିଡ଼ିଓଟା, ସେଇଟା ଲାଷ୍ଟ, ଆଉ ତାପରେ ଦେଖିନି।
ଆଚ୍ଛା, ଓକେ, ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଗାଡ଼ି ତ ପଞ୍ଚର ହେଇଗଲା, ସେଇଥିପାଇଁ ସରି ହେଲା।
ହଁ, ହ୍ୟାଲୋ, କ'ଣ କହିଲେ?
ଆମର ତ ଗାଡ଼ି ପଞ୍ଚର ହେଇଗଲା, ତ ସେଇଥିପାଇଁ ଆମେ ଭାଇଙ୍କୁ ଏବେ ଛାଡ଼ିକି ଯିବାନି, ଏଇଠି କିଛି ସମୟ ଅପେକ୍ଷା କରିବା। ଭାଇ ଏବେ ନେକ୍ସଟ ରାଇଡ଼୍ ତାଙ୍କର ଫୋନ୍ରେ ଆଉ ଗୋଟେ ରାଇଡ଼ରକୁ ମାନେ ବୁକ୍ କରୁଛନ୍ତି, ସେ ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ରହିବା।
ହଁ,
ଭାଇ ଗଲା ପରେ ଆମେ ମଧ୍ୟ ଯିବା ଆମର ଗାଡ଼ିକୁ ପଞ୍ଚର ପକାଇବା ପାଇଁ।
ଦେଖୁନାହାନ୍ତି ରାସ୍ତା ଏତେ ପାଖ।
ଆରାମସେ ଯାଆନ୍ତୁ। ତ ଭାଇଙ୍କୁ ଆମର ଗୋଟେ ରାଇଡ୍ ମିଳିଯାଇଛି। ଭାଇ ଆସିଛନ୍ତି, ଆଉ ଜଣେ ରାଇଡର।
ବେଳେବେଳେ ଏଇଭଳିଆ ବି ସିଚୁଏସନ୍ ଆସେ, ବଟ୍ don't worry ଭାଇ, କର୍ମ କରିଚାଲନ୍ତୁ, ବାକି କିଛି କଥା ନାହିଁ। ଏଇଠି ମାର୍କେଟ ଉପରେ ହିଁ ଆମେ ଅଛନ୍ତି, ବେଶୀ ଦୂର ବି ଚାଲି ଚାଲି ଯିବା ପାଇଁ I Hope କି ପଡ଼ିବନି। Let's C କ'ଣ ହେଉଛି।
ମୁଁ ଏବେ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଗୋଟେ ଗ୍ୟାରେଜ୍ ପାଖକୁ, ଆଉ ମୋର ଗାଡ଼ିଟାକୁ ପଞ୍ଚର ପକାଇବା ପାଇଁ। ଏଠି ପଚାରିଲା ପରେ ଭାଇ କହିଲେ ପଞ୍ଚର ତ ହେଇଯିବ। ତାପରେ ମୁଁ ଡିସାଇଡ଼୍ କଲି କି ମୋତେ ଟାୟାରଟା ଚେଞ୍ଜ କରିବାର ଅଛି, କାହିଁକିନା ଟାୟାରଟା ଅଲରେଡ଼ି ସରିଯାଇଛି ଆଉ ଏଇ ଟାୟାର ପାଇଁ ଆମର ଗାଡ଼ି ବହୁତ ଜାଗାରେ ପଞ୍ଚର ହେଉଛି। ତ ସେଇଥିପାଇଁ ମୁଁ ଭାବିଲି ଚାଲ କ୍ୟୁ ନା ଆମେ ଟାୟାର ଚେଞ୍ଜ କରିଦେବା।
ଆମର ନୂଆ ଟାୟାର ଆସିଗଲା, ତ ସେଇଥିପାଇଁ ପୁରୁଣା ଟାୟାରଟାକୁ ଭାଇ ବାହାର କରିଦେଇଛନ୍ତି ଆଉ ନୂଆ ଟାୟାରଟାକୁ ଲଗାଉଛନ୍ତି, ଦେଖିପାରୁଥିବେ, ଯେଉଁଥିରେ କି ଆମର ଏଇଟା ଟ୍ୟୁବ୍ ବାଲା ଟାୟାରଟା, ତ ସେଇଥିପାଇଁ ସେଇ ଟ୍ୟୁବ୍ଟା ବାରମ୍ବାର ପଞ୍ଚର ହେଉଥିଲା। ଆଉ ଏଇ ଟ୍ୟୁବ୍ଟାରେ କେତେଟା ପଞ୍ଚର ଏବେ ଅଲରେଡ଼ି ପଡ଼ିଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇଟା ହେଉଛି ଗୋଟେ, ଠିକ୍ ଅଛି, ଗୋଟେ ପରେ ଏଇଟା ହେଉଛି ଦୁଇଟା, ଏଇଟା ହେଉଛି ତିନିଟା, ଏଇଟା ହେଉଛି ଚାରିଟା, ଚାରିଟା ଅଲରେଡ଼ି ପଡ଼ିଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ, ଏକ, ଦୁଇ, ଏଠି ଗୋଟେ ତିନି, ଏଠି ଗୋଟେ ଚାରି, ତ ଆହୁରି ଗୋଟେ କ'ଣ କ'ଣ ହେଇଯାଇଥିବ।
ଭେଲ ଫାଟି ଯାଇଛି।
ହାଁ, ଆଚ୍ଛା, ଭେଲ୍ ଫାଟି ଯାଇଛି।
ଭେଲ ଫାଟି।
ଆଚ୍ଛା, ଦେଖ ଭାଇ, ଏଇଟା ଆଉ ହେଇନଥାନ୍ତା ନା? ଓକେ, ତାହେଲେ ମୋର ଡିସିସନ୍ ଠିକ୍ ଅଛି। ଦେଖ ଭାଇ, ଏଇଟା ଫାଟି ଯାଇଛି।
ଭିତରେ ଆମର ନୂଆ ଟାୟାର ଲାଗିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇ ଟାୟାରଟା ହେଉଛି ସିଏଟ୍ କମ୍ପାନୀର, ଯାହାର ପ୍ରାଇସ୍ ରହିଲା ମାତ୍ର 1700 ଟଙ୍କା। ତା ସହିତ ଆମେ ବ୍ରେକ୍ ସୁ ବି ପକେଇଦେଲେ। ଚାଲ ଭାଇ, ଆଜି ଗାଡ଼ିର ଆମର କିଛି କାମ ମଧ୍ୟ ହେଇଗଲା, କାହିଁକିନା ମୁଁ ରାଇଡ଼୍କୁ ଷ୍ଟାର୍ଟ କରିବା ପୂର୍ବରୁ ହିଁ ଆପଣଙ୍କୁ କହିଥିଲି କି ମୋର ଗାଡ଼ିର ମେଣ୍ଟେନାନ୍ସ ମାଗୁଛି, କିନ୍ତୁ ମୁଁ ରିପେୟାର କରିନଥିଲି। କିନ୍ତୁ ଟାୟାରଟା ଆଜି ଚେଞ୍ଜ କରିବି ବୋଲି ମୋର ଭାବିନଥିଲି, କାହିଁକିନା ଲାଷ୍ଟ ଟାଇମ୍ ପଞ୍ଚର ପକେଇଥିଲି 2-4 ଦିନ ତଳେ। ତ ସେଇଥିପାଇଁ ଆଜି ଆମର ଟାୟାର ଚେଞ୍ଜ ହେଇଗଲା, ବ୍ରେକ୍ ସୁ ଚେଞ୍ଜ ହେଇଗଲା। ତ ମୋ ଗାଡ଼ିରେ ଚାରିଟା ମେଣ୍ଟେନାନ୍ସ ମାଗୁଥିଲା, ଯେମିତିକି ପଛର ବ୍ରେକ୍ ସୁ ପକାଇବାର ଥିଲା। ତାପରେ ମୋର ବ୍ୟାଟେରୀଟା ବି କାମ କରୁନି ହେଲେ, ଏଇ ଯେଉଁ ବ୍ୟାଟେରୀଟା ଦେଖ ଅଛି, ମାନେ କିକ୍ ଷ୍ଟାର୍ଟରେ ବି ହେଉନି, ପାୱାର ଷ୍ଟାର୍ଟରେ ହେଉନି, କିକ୍ ମାରିବା ପାଇଁ ପଡ଼ୁଛି। ଆଉ ବହୁତ ଥର କିକ୍ ମାରିଲେ ହିଁ ହେଉଛି, ବେଳେବେଳେ ଗୋଟେ ଥରରେ ହେଇଯାଏ। ଆଉ ହର୍ନ ତ ବି ବାଜୁନି ହେଲେ। ଦେଖନ୍ତୁ, ଏବେ ମୁଁ ପ୍ରେସ୍ କରୁଛି ଆପଣଙ୍କ ସାମ୍ନାରେ, ହର୍ନ ବି ହେଉନି ହେଲେ। ତ ଏଇଟାକୁ ମୋତେ ଚେଞ୍ଜ କରିବା ପାଇଁ ଅଛି ପଡ଼ିବ। ତାପରେ ମୋର ଏଇ ଯେଉଁ ଗାଡ଼ିର ଚେନ୍ ସ୍ପ୍ରକେଟ୍ ବି ମାନେ ପୁରା ମାନେ ସରି ସରି ଆସିଲାଣି ହେରି। ତ ଏଇ ତିନିଟା କରିଦେଲା ପରେ ସବୁକିଛି ହେଇଯିବ। କିନ୍ତୁ ଆଜି ହଠାତ୍ କିନା ମୋତେ ଏଇଟା ମେଣ୍ଟେନାନ୍ସ ମାଗିଲା, ଟାୟାରଟା ଚେଞ୍ଜ କରିବା ପାଇଁ ପଡ଼ିଲା। କିନ୍ତୁ ଆକ୍ଚୁଆଲି ଭାଇ, ମୁଁ ଟାୟାରର ପଇସାଟା ଯେଉଁ ରଖିଥିଲି, ମୋର ଆଜି ଟୋଟାଲ୍ ଖର୍ଚ୍ଚ ହେଲା ଟାୟାର ଆଉ ଚେନ୍ ସ୍ପ୍ରକେଟ୍ ପାଇଁ ସେମାନେ ନେଲେ 1900 ଟଙ୍କା। ମୋତେ ବିଲ୍ ବି ଦେଇଛନ୍ତି 1900 ଟଙ୍କାର, ସେ ବାହାର ଦୋକାନରୁ କିଣିକି ଆଣିଲେ। ଆଉ ଫିଟିଂ ଚାର୍ଜ ସେମାନେ ନେଲେ 150 ଟଙ୍କା ବୋଧେ ନେଲେ, ହଁ, 150 ଟଙ୍କା ନେଲେ। ତ ଟୋଟାଲ୍ ମୁଁ ତାଙ୍କୁ 2050 ପେ କଲି, ହଁ, 2050 ଟଙ୍କା ପେ କଲି। ତାପରେ ସେ ନାଇଁ, 2100 ଟଙ୍କା ମୁଁ ପେ କଲି। ପ୍ରଥମେ ମୁଁ ତାଙ୍କୁ ଅନଲାଇନ୍ରେ 1950 ଟଙ୍କା ପେ କରିଥିଲି, ମୁଁ ତାର ସ୍କ୍ରିନସଟ୍ ପକାଇଦେବି, ଆପଣ ଦେଖିବେ। ତାପରେ ମୁଁ ତାଙ୍କୁ କ୍ୟାସ୍ ଦେଲି 150 ଟଙ୍କା। ତ ଟୋଟାଲ୍ ମୁଁ 2100 ଟଙ୍କା ପେ କଲି। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ମୋତେ ଗୋଟେ ବଢ଼ିଆକିରି ଟ୍ରେକିଂ ପ୍ୟାଣ୍ଟ ନେବାର ଥିଲା, ଯାହାର ପ୍ରାଇସ୍ ଥିଲା 2500ରୁ 3000 ଟଙ୍କା ଭିତରେ। ବଢ଼ିଆକିରି ମୁଁ ଗାଁରୁ ଭାବିକି ହିଁ ଆସିଥିଲି। ଲାଷ୍ଟ ଟାଇମ୍ ମଧ୍ୟ ଭାବିଥିଲି, ନେଇପାରିନଥିଲି, ଏଇଥର ବି ଭାବିଥିଲି, ଆଉ ଏଇଥର ବି ଭାଇ ନେଇ ହେବନି। କ'ଣ କରିବା ଯେ, ମାନେ କିଛି ଗୋଟେ ଭାବିଥିବା କରିବା ପାଇଁ, ବଟ୍ ସେଇଟା ହେଉନି ହେଲେ। ଆଉ ଯାହା କିଛି ପଇସା ଥିଲା ସେସବୁ ତ ବାହାଘରରେ ସ୍ପେଣ୍ଡ ହେଇଯାଇଛି। ଏନିୱେ, ମୋ ପାଖରେ ଦୁଇଟା ପ୍ୟାଣ୍ଟ ଅଛି ଭାଇ, କୁଲ୍। ଆମେ ଏକ୍ସକ୍ୟୁଜ୍ ଦେବା ଦରକାର ନାହିଁ କି ମୁଁ ପ୍ୟାଣ୍ଟ ହେଲାନି ବୋଲି ମୁଁ ଯାଇପାରିବିନି, ସେମିତି ଥୋଡ଼ି ହେଉଛି। ମୁଁ ଭାବିଥିଲି କିଣିବା ପାଇଁ, ଯଦି ହେଲାନି ତ ହେଲାନି, ଏଥିରେ ବଡ଼ କଥା କ'ଣ ଅଛି? ଯେବେ ହେବ ସେତେବେଳେ କିଣିବା, ଟେନସନ୍ ନାହିଁ। ଆଉ ଆଜି ଦୁଇ ଜଣଙ୍କୁ ରାଇଡ଼୍ ଦେଲେ, 3 ନମ୍ବର ବେଳକୁ ତ ଏଇଭଳିଆ ହେଲା। ଡିକାଥଲନ୍କୁ ମୁଁ ଯିବାର ପ୍ଲାନ୍ ଥିଲା ସନ୍ଧ୍ୟାବେଳେ, ଏବେ ଭାବୁଥିଲି ଡିକାଥଲନ୍କୁ ଯିବି, କିନ୍ତୁ ଯେହେତୁ ଏଇଭଳିଆ ମାନେ ଗୋଟେ ଅଚାନକ ଗୋଟେ ପଇସା ଖର୍ଚ୍ଚ ହେଲା, ତ ସେଇଥିପାଇଁ ଡିକାଥଲନ୍କୁ ଯିବା ଆମର କ୍ୟାନସଲ୍। ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 6:37, ଆଉ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚିଲା ବେଳେ ମୁଁ କିଛି ଅଣ୍ଡା ଧରିକି ପଳେଇ ଆସିଛି, ତା ସହିତ କିଛି ପନିପରିବା ସବଜି ଟିକେ ନେଇକି ଆସିଯାଇଛି, କାହିଁକିନା କାଲି ଯାହା ଆଣିଥିଲି ସେ ସବୁ ସରିଯାଇଛି, ଟୋଟାଲ୍ ଆଉ କିଛି ନାହିଁ। ଦେଖିଦିଅନ୍ତୁ, ଆଉ କିଛି ନାହିଁ, ଖାଲି ଗୋଟେ ପିଆଜ ଥିଲା। ଆଉ ବାକି ଭାତ ବି ରୋଷେଇ ମୋତେ କରିବା ପାଇଁ ପଡ଼ିବ, ସବୁ କିଛି କାମ ଏବେ ମୋତେ କରିବା ପାଇଁ ପଡ଼ିବ। ତ ରୁମ୍କୁ ଯେହେତୁ ଆସି ପହଞ୍ଚିଯାଇଛି, ଟିକେ ସମୟ ରେଷ୍ଟ ନେବା, ତାପରେ ଆମର ରୋଷେଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
ଆମର ରୋଷେଇ କାର୍ଯ୍ୟକ୍ରମକୁ ସାରିଲା ପରେ ରୁମ୍ରେ ଟିକେ ଫ୍ରେଶ୍ ହେଇ ରେଷ୍ଟ ନେଇଥିଲେ। ଆଉ ବର୍ତ୍ତମାନ ସମୟ ହେଇଛି ରାତିର ଡିନର କରିବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଜିର ଖାଇବାରେ ଅଛି ଭାତ, ତା ସାଙ୍ଗକୁ ଭାଇ ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ ହେଇଛି। ଦେଖ, 2ଟା ଅଣ୍ଡା ହେଇଛି, ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ମୋ ପାଇଁ। ତ ଆପଣମାନେ ମଧ୍ୟ ଆସିଯାଆନ୍ତୁ, ଗୋଟେ ଗୋଟେ ଅଣ୍ଡା ଖାଇଦେବା। ଆଉ ତରକାରୀର ଟେଷ୍ଟଟା ଯଦି ଦେଖିବା, ମୁଁ ନିଜେ ବନେଇଛି, କେମିତି ହେଉଛି ଦେଖିବା ଟିକେ। ୱାଓ ଭାଇ, ମସଲା ମସଲି ପଡ଼ି ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି। ତା ସହିତ ଧନିଆ ପତ୍ର ବି ଟିକେ ପକାଇ ଦେଇଛି, ଅଣ୍ଡା ଯାହା ସବୁ ଭାଜି ଦେଇଛି। ଚାଲନ୍ତୁ ଆଉ ଡେରି ନକରି ଆମେ ଏବେ ଶାନ୍ତିରେ ଖାଇଦେବା। ଆଉ ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଯେମିତିକି ବହୁତ ଦିନ ପରେ କିଛି ୟୁନିକ୍, ମାନେ କିଛି ନୂଆ ଜିନିଷ ଆପଣ ଦେଖିବା ପାଇଁ ପାଇଲେ କି ଦେବ ଭାଇ ରାପିଡ଼ୋରେ କାମ କଲା। ଆଉ ରାପିଡ଼ୋରେ କାମ କଲେ, 2ଟା ରାଇଡ଼୍ କରିଛନ୍ତି। ତାପରେ ଭାଇ ଆମ ସହିତ ଏମିତି ହେବ ବୋଲି କେବେ ଭାବିନଥିଲା। ମାନେ ଆମେ ଭାବିକି ଯାଇଥିଲେ କିଛି ଅଲଗା, ବଟ୍ ହେଲା କିଛି ଅଲଗା। ବଟ୍ ଏନିୱେ, ଲାଇଫ୍ରେ ମାନେ ସବୁବେଳେ କିଛି ତ ହୋତା ରହତା ହୈ, ବଟ୍ ସେଥିରେ କିଛି ମତଲବ ନାହିଁ। ବଟ୍ ଆମେ ତ ନିଜେ କିଛି ଟ୍ରାଏ କଲେ, ବାକି ଯାହା ହେଉଛି ଭଲ ହେଉଛି। ଆମେ ଟାୟାର ଚେଞ୍ଜ କରିଦେଲେ କାଲିଠାରୁ ଆଉ ଟାୟାର ପାଇଁ କେବେ ପ୍ରୋବ୍ଲେମ୍ ହେବନି। ଆଉ ହଁ, ଆଜିର ଭିଡ଼ିଓରେ କମେଣ୍ଟସ୍ କରିବେ କି କାଲି ଆମେ କ'ଣ କରିବା, ରାପିଡ଼ୋ କରିବା ନା ଉବେର କରିବା ନା ଆମେ ଫୁଡ଼୍ ଡେଲିଭରି କରିବା। ଆମେ ଯେଉଁ ମାନେ ବେଶୀ ଦିନ ତ ଭୁବନେଶ୍ୱର ରହିବାନି, ଆମର ଟ୍ରିପ୍କୁ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ଯେଉଁ 2-4 ଦିନ ରହିବା ସେସବୁ କରିବା। ଆଉ ଏଇ ଯେଉଁ ରାଇଡ଼୍ କରିବା, ଲୋକମାନଙ୍କଠୁ ଏଇ 2-4 ଦିନ ମନେକର ବି କରିବା, ଲୋକମାନଙ୍କଠୁ ପଇସା ନେବା ନା ନାହିଁ, ତ ସେଇଟା ବି ଆପଣମାନେ କମେଣ୍ଟସ୍ କରିବେ। ଯଦି କହିବେ ନେବା ନାହିଁ, ତ ଆମେ କାହାଠୁ ବି ପଇସା ନେବା ନାହିଁ। ଆପଣମାନଙ୍କ ପାଇଁ ଆମେ ଦେଖିବା କି ଲୋକମାନଙ୍କର ମାନେ କେମିତି କ'ଣ ରେସ୍ପନ୍ସ ମିଳୁଛି। ଆଉ ଆମେ ନିଜେ ବି ଦେଖିବା, ଫିଲ୍ କରିବା ଦରକାର ଗୋଟେ ରାପିଡ଼ୋ ରାଇଡ଼ରକୁ କିମ୍ବା ଗୋଟେ ଫୁଡ଼୍ ଡେଲିଭରି ବୟକୁ ଲୋକମାନେ କେତେ ରେସ୍ପେକ୍ଟ ଦିଅନ୍ତି, କେଉଁଭଳି ଭାବରେ ତାଙ୍କ ସହିତ କଥା ହୁଅନ୍ତି, କେମିତି କ'ଣ, ଏଇସବୁ ଦେଖିବା ପାଇଁ ଟ୍ରାଏ କରିବା, କାହିଁକିନା 2-3 ଦିନ ମୋ ପାଖରେ ଟାଇମ୍ ଅଛି। ବାକି ଆପଣମାନେ କମେଣ୍ଟସ୍ କରନ୍ତୁ କି ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ନୂଆ ନୂଆ କ'ଣ କ'ଣ କରିପାରିବା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଭାଇ ଆପଣମାନଙ୍କ ପାଇଁ ମୁଁ ରାପିଡ଼ୋରେ ରାଇଡ଼୍ କରିବା ପାଇଁ ଯାଇଥିଲି, ମୋର ଗାଡ଼ି ପଙ୍କଚର୍ ହେଇଗଲା, ଚାଲି ଚାଲି ବହୁତ ଦୂର ଯିବା ପାଇଁ ପଡ଼ିଲା। ତା ପାଇଁ ତ ଟିକେ ଦେଖ, ତା ପାଇଁ ଦେଖିକି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପୁଣି ଥରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।